ମମି, ଆଜି ଯୋଉ ଥଣ୍ଡା ପାଗରେ କଣ ଖାଇବା ବନଉଛ?
ଗୋଟେ ବଢିଆ ଟେଷ୍ଟି ଆଇଟମ ବନେଇବି।
କଣ ବନେଇବ?
ମାନେ ବୁଟ ଡାଲି ନଡ଼ିଆର ବରା ବନେଇକି ତରକାରୀ ହବ, ଆଉ ଭାତ, ପାମ୍ପଡ଼ ଆଉ ଭଜା ଗୋଟେ ବନେଇଦବା ଆଉ।
ଟେଷ୍ଟି ଲାଗିବ ତ?
ହୁଁ।
ଯଦି ନ ଲାଗିଲା?
ଲାଗିବ ନା ଆଉ। ଏଟା ମୁଁ ମୋ ଏକ୍ସପେରିମେଣ୍ଟରୁ ଆଉ ନଡ଼ିଆ ପ୍ଲସ୍ ବୁଟ ଡାଲି, ଆଉ ଖାଇକି ଦେଖିକି କହିବୁ।
ହଉ, ଠିକ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିକି ଟାଇମ୍ ହେଲାଣି 12ଟା। ଆଉ ଦେଖିପାରୁଥିବେ ଆମେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ବୁଲୁଛୁ, କାହିଁକି ନା ଏତେ ଧରଣର ଖତରନାକ ପାଗ କରିଛି, ମାନେ ମୁଣ୍ଡ ଖରାପ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ଦୃଶ୍ୟ, କେମିତି ଆଜିର ପାଗ କରିଛି। ପୁରା ପୁଅ କହୁଛି ପୁରା ମାଲେସିଆ ପାଗ କରିଛି। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇକିରି ପୁରା ଖରା ଟୋଟାଲି ନାହିଁ। ଦେଖିପାରୁଥିବେ ଆପଣମାନେ।
ଜଣା ପଡୁନଥିବ ଏତେ।
ହଁ, ଜଣା ପଡୁଛି। ଦେଖିପାରୁଥିବେ କି କୋଉ ପ୍ରକାରର ପାଗ କରିଛି।
ନା ମ, ହେଲେ ବି ଟିକେ ଖରା ଦେଖାଯାଉଛି, ଟୋଟାଲ ଖରା ନାହିଁ।
ହଁ, ଖରା ତ ଟୋଟାଲ ନାହିଁ। ସେଟା ଟିକେ ଯେହେତୁ କ୍ୟାମେରାରେ ଟିକେ ଲାଗୁଛି, କିନ୍ତୁ ପୁରା କାଉଁଳିଆ କରିକି ପବନ ଯେ ଦଉଛି ଏତେ ଜୋର, ହଁ, ଥଣ୍ଡା ଲାଗୁଛି। ଆଉ ଏବେ ଫାଇନାଲି ରୋଷେଇ ମୁଁ ଷ୍ଟାର୍ଟ କରିବି, କାହିଁକିନା ରୋଷେଇ ଏଥିପାଇଁ ମୁଁ କରିନଥିଲି, ବସିଥିଲି କି ସାର୍ ଆଜି ଟ୍ୟୁସନ୍ ରଖିଥିଲେ ତାର, ଆଉ ତ ହଲ୍ରେ ସିଏ ପଢ଼େଇବେ, ମୁଁ ଆଉ କିଚେନ୍ରେ ଏଠି ରୋଷେଇ କରିବା ପସିବୁଲ୍ ନୁହଁ। ସେଥିପାଇଁ ମୁଁ କହିଲି ସାର୍ ଗଲା ପରେ ଟ୍ୟୁସନ୍ ଛୁଟି କରିକି ମୁଁ ରୋଷେଇ କରିବି। ଦେଖିଲା ଫାଇନାଲି ସାର୍ ଆସିବା ଲେଟ୍ କଲେ ଯେତେବେଳେ, ମୁଁ କହିଲି ଫୋନ୍ କରିକି ମନା କର, 3ଟାରେ ଆସିବେ। ସେଥିପାଇଁ ଆସିଲି। ଆଉ ତ ବେଶୀ କିଛି ଆଜି ବନିବାର ନାହିଁ। ଏ ପାଗରେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ଟିକେ ବୁଟ ଡାଲି ଭିଜେଇଥିଲି ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ପକୋଡ଼ି ବନେଇବା ପାଇଁ। ମୁଁ କହିଲି ଏବେ ଯାଉଛି, ନଡ଼ିଆ ଟିକେ ରହିଥିଲା ଫ୍ରିଜରେ।
ସନ୍ଧ୍ୟାବେଳେ କଣ ବନେଇବ?
ତ ନଡ଼ିଆ ଆଉ ବୁଟ ଡାଲି ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବରା ବନେଇକି ତାକୁ ଆଳୁ ଦେଇକି ତରକାରୀ କରିବା। ଆଉ ପାମ୍ପଡ଼।
ବନେଇବ?
ହଁ, ପକୋଡ଼ି।
କେମିତି ତମେ ଯେମିତି ତରକାରୀ ବନେଇବ?
ମୁଁ ଅଧିକ ଭିଜେଇଥିଲି ବା ବୁଟ ଡାଲି। ତ ହଉ, ଦେଖନ୍ତୁ ଆପଣମାନେ ବୁଟ ଡାଲି ନଡ଼ିଆ ମିକ୍ସର ବରାରେ ତରକାରୀ ବନେଇଛନ୍ତି କି ନାହିଁ। ଆଉ ଯଦି ବନେଇ ନାହାନ୍ତି, ମୁଁ ତ ବନଉଛି, ମୋ ପାଖରୁ ଦେଖିକିରି ଆପଣମାନେ ବନେଇବେ। ଏବେ ଏଇ ସଙ୍ଗେ ସଙ୍ଗେ କହୁଥିଲେ କି ପାଗ ପୁରା କେମିତି କରିଛି, ବର୍ଷା ପଡ଼ିଲାଣି। ଭଲ ହେଇଛି ରୋହନ ନ ଆସିଛି, ପୁଣି ବର୍ଷା ହେଇଥାନ୍ତା।
ଥଣ୍ଡା ପାଗରେ ବର୍ଷା ପାଣି ପଇଲା ମାନେ ଡାଇରେକ୍ଟ ଜର।
ହଁ, ତ ଦେଖନ୍ତୁ, ମୁଁ ଏବେ କହୁଥିଲି ପାଗ କେମିତି କରୁଛି, ଆଉ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ପୁଅ ଏଠି ତାର କପଡ଼ା ତୋଳି ନେଉଛି। ଠିକ୍ ଅଛି, ମୁଁ ଟିକେ କପଡ଼ା ତାକୁ ସବୁ ଜାଗାରେ ଶୁଖେଇ ସାରେ, ତାପରେ କଥା ହେଉଛି।
ଧର ମୁଁ।
ତ ଫ୍ରେଣ୍ଡସ୍ ମାନେ, ବର୍ଷା ତ ହେଲା, ମୁଁ କପଡ଼ା ତାକୁ ତୋଳିକିରି ପୁଣି ଭିତରେ ଶୁଖେଇଲି। ଶୁଖେଇ ସାରିଲା ପରେ ଆସିକି ଏଠି ଦେଖନ୍ତୁ, ବୁଟ ଡାଲି ତରକାରୀ ପାଇଁ ମୁଁ ନେଇଯାଇଛି ସବୁ। ବୁଟ ଡାଲି ତରକାରୀ ନୁହଁ, ମାନେ ବୁଟ ଡାଲି ବରାର ତରକାରୀ। ତ ଏଠି ବୁଟ ଡାଲି ଭିଜେଇକି ନେଇଥିଲି, ଏଠି ଆଳୁ କାଟି ନେଇଛି ତା ପାଇଁ। ଆଉ ଏଠି ଯାହା ମସଲା ଦରକାର, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ ନଡ଼ିଆ ବୁଟ ଡାଲି ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ହେବ ବରା ପାଇଁ। ଆଉ ଏଠି ରହିଲା ଟମାଟୋ, ଆଉ ଏଠି ରହିଲା ପିଆଜ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ମାନେ ଗୋଟେ ରେସିପି ବି ସେୟାର କରିନେଉଛି, ବୁଟ ଡାଲି ଆଉ ନଡ଼ିଆ ଆଉ ବୁଟ ଡାଲି ବରାର ତରକାରୀ। ତ ଚାଲନ୍ତୁ, ଆପଣମାନେ ଯଦି କେବେ ଏଇଟାକୁ କରିନାହାନ୍ତି ତ ଟ୍ରାଏ କରିବେ। ଆଉ ଏଠି ଟିକେ କାଟି ନେଇଛି କ'ଣ କି, ଆଉ ମୁଁ କହିଲି ଭଜା କରିବାନି, ଖାଲି ଟିକେ ଫୁଲକୋବି ଚିପ୍ସ ବନେଇଦେବା। ତ ଏଠି ଫୁଲକୋବି କାଟି ନେଇଛି, ତାକୁ ଟିକେ ଚିପ୍ସ ବନେଇଦେଲେ ସରିଲା ଆଜିର ରୋଷେଇ, ବାସ୍ ସେତିକି। ତ ହଉ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରୋଷେଇ। ଏଠି ଦେଖନ୍ତୁ, ମୁଁ ନଡ଼ିଆ ବୁଟ ଡାଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ତାପରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଏଟାକୁ ତା ସହିତ ମିକ୍ସ କରିଦେଇଛି। ଆଉ ଏଠି ଆମର ରହିଲା ମସଲା ସବୁ, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ ତେଲ ବି ଦେଖନ୍ତୁ ଗରମ ହେଇଗଲାଣି। ଆଉ ଆଳୁଟାକୁ ବି ମୁଁ ସିଝେଇ ନେଇଛି ପ୍ରେସରରେ। ଆଗ ଆଳୁଟାକୁ ମୁଁ ସିଝେଇ ଦେଇଥିଲି, ତାପରେ ବରାଟାକୁ ଛାଣିଦେବା। ଛାଣି ଦେଇ ସାରିଲା ପରେ ଆମର ତରକାରୀର ପ୍ରୋସେସଟା ଷ୍ଟାର୍ଟ ହେବ। ଆଉ ଆପଣମାନେ ଥରେ ଏଇଟାକୁ ଟ୍ରାଏ କରିବେ ଯଦି କରିନାହାନ୍ତି ଘରେ କେବେ ବୁଟ ଡାଲି ଆଉ ନଡ଼ିଆର ବରାର ତରକାରୀ, ତ ନିଶ୍ଚିତ ଭାବେ ଟ୍ରାଏ କରିବେ ଏଇଟାକୁ, ବହୁତ ଟେଷ୍ଟ ଲାଗେ ୟାର ତରକାରୀଟା।
ତେଲ ବି ପୁରା ଗରମ ହେଇଗଲାଣି ଏଠି। ଫାଷ୍ଟ ତ ମୁଁ ଏତିକି ଦେଖନ୍ତୁ ବରା ଛାଣି ନେଇ ସାରିଲିଣି। ଆଉ ଆପଣ ଚାହିଁବେ ସେଇ ସେପ୍ ଦେଇପାରିବେ, ଟିକେ ଏମିତି ବି କରିକି ବି ବରା କରିକି ବି ଛାଣି ପାରିବେ, ନହେଲେ ଏମିତି ଗୋଲ ଗୋଲ ବି ଛାଣିକି କରିପାରିବେ।
ବରା ସବୁ ରେଡ଼ି ହେଇଗଲା। ତାପରେ ଏଠି କଡ଼େଇରେ ତେଲ ଦେଇଦେଲି। ତାପରେ ଏଠି ଦେଇଦେଲି ପିଆଜ। ପିଆଜଟା ଟିକେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏଠି ଟିକେ ରେଡ଼୍ ଚିଲି ଦେଇଦେଲି, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ। ତ ଏବେ ମସଲାଟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ମସଲାଟା ଟିକେ କଷି ହେଇଗଲା ପରେ ତାପରେ ଆମେ ଏଠି ଦେଇଦେବା ଚିକେନ୍ ମସଲା ଟିକେ। ତାପରେ ଏଠି ଦେଇଦେଲେ ଆମେ କାଟିକି ରଖିଥିବା ଟମାଟୋ। ଆଉ ଟମାଟୋଟାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କଷି ନେବା ଭଲସେ।
ତ ମୋର ଫାଇନାଲି ଏପଟେ ମୁଁ ଭାତ ବସେଇ ସାରିଲିଣି। ଆଉ ଏପଟେ ତ ମୋର ବରା ପାଇଁ, ବରା ତରକାରୀ ପାଇଁ ମସଲା କଷା ହେଇଗଲାଣି, ପ୍ରାୟତଃ 70% ହେଇଗଲାଣି ମସଲାଟା। ଆଉ 5 ମିନିଟ୍ ପରେ ମସଲାଟା କଷା ତାର ହେଇଯିବ। ଏତେ ଜୋରେ ଥଣ୍ଡା ଲାଗୁଛି ମାନେ ଆଉ କିଛି ପାଣି ହାତ ହେଲା ବେଳକୁ ମୋର ଆରମ୍ଭ ହେଇଯାଉଛି ଛିଙ୍କ। ଆଉ କ'ଣ କରିବ, ମୋର ତ ଶୀତ ଦିନଟା ମୋ ପାଇଁ ବହୁତ ଖରାପ, କାହିଁକିନା ଟିକେ ପାଣି ହାତ ହେବି ମାନେ ମୋର ଷ୍ଟାର୍ଟ ହେଇଯିବ ଛିଙ୍କ ଛିଙ୍କ ଛିଙ୍କ। ତ ସେଥିପାଇଁ ଦେଖିପାରୁଥିବେ ସ୍ୱେଟର, ପାଦରେ ବି ଦେଖିପାରୁଥିବେ ଜୋତା। ତ ସ୍ୱେଟର ଜୋତା ସବୁ ପ୍ୟାକ୍ ହେଇକି ହିଁ ମୁଁ ରୋଷେଇ କରୁଛି। କ'ଣ କରିବା ଆଉ, ଥଣ୍ଡା ତ ମୋ ଦେହରେ ଯାଏନି।
ତାପରେ ଏଠି ଟମାଟୋ ଦେଖନ୍ତୁ ପୁରା ସଫ୍ଟ ହେଇଗଲା ପରେ ଏଠି ଟିକେ ଦେଇଦେଲି ମେଥି ପତ୍ର, ଆଉ ତାପରେ ଦେଇଦେଲି ସିଝେଇକି ରଖିଥିବା ଆଳୁ। ଆଳୁକୁ ଟିକେ ଭଲସେ କଷି ନେବା। ତାପରେ ଆପଣ ଯେଉଁ ହିସାବରେ ଗ୍ରେଭି ରଖିବେ ସେଇ ହିସାବରେ ଆପଣମାନେ ପାଣି ଦେବେ। ତ ମୋର ଯେତିକି ଦରକାର ଦେଖନ୍ତୁ ମୁଁ ମୋର ସେତିକି ପାଣି ଏଠି ନେଇନେଲି। ଆଉ ତାକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପର୍ଯ୍ୟନ୍ତ ସେ ପାଣିଟା ଟିକେ ଫୁଟିଯାଉ, ଫୁଟିଗଲେ ହିଁ ତରକାରୀର ଟେଷ୍ଟଟା ଆସିବ। ତ ଆଉ ଏଠି ଦେଖନ୍ତୁ ବରା ଛାଣିକି ଏତିକି ମୋର ହିଁ ଜମା ବରା ହେଲା। ତ ବରା ଏତିକି ତାପରେ ଦେଇଦେବା, ପାଣି ଫୁଟିଗଲାଣି ମୋର ଏଠି। ତ ଏବେ ଦେଖନ୍ତୁ ତରକାରୀ ମୋର ପୁରା ଡନ୍। ଏଠି ଟିକେ ଦେଇଦେଲି ଗରମ ମସଲା, ତାପରେ ଏଠି ପଡ଼ିଗଲା ଧନିଆ ପତ୍ର।
ତ ଫ୍ରେଣ୍ଡସ୍ ମାନେ ଏଠି ମୋର ଦେଖନ୍ତୁ ବରା ତରକାରୀ ପୁରା ଡନ୍। ଆଉ ଏଠି ଟିକେ ଗରମ ମସଲା ଦେଇଦେଇଛି ଆଉ ଧନିଆ ପତ୍ର ଟିକେ ଦେଇଦେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ବି ଟେଷ୍ଟ ବି ସେମିତି ହେଇଥିବ, କାହିଁକିନା ମୁଁ କରିଛି ଆଗରୁ ଖାଇଛି, ମୁଁ ଜାଣିଛି କି ୟାର ଟେଷ୍ଟ ପୁରା ବହୁତ ବଢ଼ିଆ, ବେଷ୍ଟ ହିଁ ଆସିବ। ଆଉ ଟିକେ ପାଣି ଅଛି, ସେ ସୋକ୍ କରିନେବ, କାହିଁକିନା ବରାଟା ଟିକେ ଥଣ୍ଡା ହେଲେ ଟିକେ ପାଣିଟା ଅବଜର୍ଭ କରିବ ତ। ଆଉ ସେଥିପାଇଁ ମୁଁ ଟିକେ ଅଧିକ ପାଣି ରଖିଛି, ଅଧିକ ବି ନାହିଁ, ଠିକ୍ଠାକ୍ ହେଇଯିବ ଇଏ ରହିଲା ପରେ। ତ ଆପଣଙ୍କୁ କେମିତି ଲାଗିଲା ନଡ଼ିଆ ଆଉ ବୁଟ ଡାଲି ବରାର ତରକାରୀ? ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ୱାଓ, କଲର୍ ପୁରା ମସ୍ତ ଆସିଛି। ଆଉ ଏପଟେ ଭାତ ଫୁଟିଲାଣି, ଆଉ ଏପଟେ ଫୁଲକୋବିଟାକୁ ଧୋଇକି ନେଇଯାଇଛି, ଯାଉଛି ତାକୁ ଟିକେ ମ୍ୟାରିନେଟ୍ କରେ। କରିସାରିଲା ପରେ ଚିପ୍ସଟା ଛାଣିଦେବା, ଛାଣି ସାରିଲା ପରେ ଖାଇବା ଆମର ପୁରା ଡନ୍। ଆଉ ତ ଫ୍ରେଣ୍ଡସ୍ ମାନେ ମୋର ଆଜି ଖାଇବା ରୋଷେଇ ସରିଲା। ଏଠି ଦେଖନ୍ତୁ କୋବି ଚିପ୍ସ, ଆଉ ଏପଟେ ମୋର ତରକାରୀ ରେଡ଼ି। ଆଉ କାଲି ଟିକେ ଡାଲ ଫ୍ରାଏ ବନେଇଥିଲି, ଟିକେ ରହିଛି, ସେଟାକୁ ବି ଖାଇ ନେବୁ। ଆଉ ଏଥିରେ ରହିଛି ଆମ୍ବୁଲ ଖଟା ଯେଉଁ ବନେଇଥିଲି, ଏଟା ତ ରହିବ, ଆପଣମାନେ ଜାଣିଛନ୍ତି, ବହୁତ ଦିନ। ଆଉ ଆମ୍ବୁଲ ଖଟା ଟିକେ ଅଛି। ତ ଇଏ ହେଲା ଆଜିର ମୋର ଖାଇବାର ଆଇଟମ୍। ତ ଭାତଟା ହେଇଗଲାଣି, ଯାଉଛି ଭାତଟା ଟିକେ ଗାଳି ନିଏ। ଗାଳି ସାରିଲା ପରେ ଖାଇବା ବଢ଼ା ହବ, ତାପରେ ଖାଇବା କଥା ହେବା। ତ ଚାଲନ୍ତୁ। ଏ ନଡ଼ିଆ ବରା ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ହେଇଛି?
ଟେଷ୍ଟି।
ପୁରା ଟେଷ୍ଟି ତ?
ଏକ୍ସପେରିମେଣ୍ଟଟା ସଫଳ ହେଲା ଆଉ।
ଏକ୍ସପେରିମେଣ୍ଟ ନୁହେଁ, ମୁଁ ଆଗରୁ କରିଛି, ତୁ ଖାଇଛୁ, ତୋର ମନେ ନାହିଁ। ଏ ଟିକେ ଲଙ୍ଗ ଡିଷ୍ଟାନ୍ସରେ ପୁଣି ବନେଇଲି ତ ସେଇଥିପାଇଁ ସେ ଜାଣିପାରୁନି। କିନ୍ତୁ ମୁଁ ବନାଏ ନଡ଼ିଆ, ଖାଲି ନଡ଼ିଆରେ ବି ବରା କରିକି ମୁଁ ତରକାରୀ ବନାଏ, ନହେଲେ ବୁଟ ଡାଲିରେ ବି ବରା ବନେଇକି ତରକାରୀ କରେ। ଆଜି ଦୁଇଟା ମିକ୍ସ କରିକି କରିଛି ଆଉ। ତ ହଉ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କର ଆଜି ଏ ଯେଉଁ ପାଗରେ, ଆଜି ପୁଣି ସଣ୍ଡେ ଅଛି, ତ ଏ ପାଗରେ ତ ଯାହା ବି ହଉ ଆପଣମାନଙ୍କର ନନଭେଜ୍ ହେଇଥିବ। କିନ୍ତୁ ଆମର ତ ଏଇନା ନନଭେଜ୍ ହେଉନି, ମାର୍ଗଶିର ମାସ, ତ ସେଥିପାଇଁ ଆମର ପୁରା ଭେଜ୍ ଉପରେ ଏବେ ଚାଲିଛି। ତ ହଉ, ଆମେ ଚାଲିଲୁ ଖାଇବାକୁ। ମୁଁ ଟିକେ ଖାଇକି ଦେଖିକି କହୁଛି ଖାଇବାର ଟେଷ୍ଟ ଆଜି କେମିତି କ'ଣ ହେଇଛି।
ଖାଇବା ଦଉଛି।
ହୁଁ? ଦଉନୁ।
ଆର ହାତରେ ଦେଖୁନ, ହାତରେ ଖାଇବ ନା। କେମିତି ଅଛି କୁହ।
ପୁରା ଟେଷ୍ଟି, ସତରେ ପୁରା ଟେଷ୍ଟି ହେଇଛି ନା, ମସ୍ତ ହେଇଛି। ଧୀରେ। ତରକାରୀଟା ବି ପୁରା ଟେଷ୍ଟି ହେଇଛି। ଆଉ ମୋର ତରକାରୀ ବି ମୁଁ ରାତି ପାଇଁ ପୁରା ବନେଇ ନେଇଛି। ଏଠି ଆହୁରି ଏତିକି ସାରା ରହିଲାଣି ରାତି ପାଇଁ।
ଆଉ ଗୋଟେ ଜିନିଷ ବି ହେଇଛି।
ହୁଁ, କୋବି ଚିଲିଟା ମୁଁ ଦେଖେଇଛି। ତ ହଉ, ଆମେ ଚାଲିଲୁ।
ଖାଇ।
ଖାଇବେ ତ ହଉ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରୁଛି। ଗୋଟେ ଲୋକ ଆମକୁ ଏଠି ଏକା ଛାଡ଼ିକି ସେ ଯାଇକି ସବୁ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ତ ମୁଁ ଖାଇସାରିଲା ପରେ କହୁଛି ସେ ଆଜି କୁଆଡ଼େ ଯାଇଛନ୍ତି। ଠିକ୍ ଅଛି, ମୁଁ ଟିକେ ଖାଇସାରେ, ଖାଇସାରିଲା ପରେ କଥା ହେବା।
ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଖାଇବା ଭିତରେ ବର୍ଷା କେତେ ଜୋରସେ ହେଲା। ତ ମୁଁ ସେଥିପାଇଁ ଆସି ଟିକେ ଦେଖେଇଲି ଆପଣମାନଙ୍କୁ। ମାନେ ଏଇ ଥଣ୍ଡା ଦିନରେ, ମାନେ ଶୀତ ଦିନରେ ଏମିତି ବର୍ଷା ହେବାଟା ମାନେ କେତେ କଷ୍ଟଦାୟକ, ଆପଣମାନେ ଜାଣିପାରୁଥିବେ।
ତ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଇଛି 5:30। ଆଉ ଖାଇସାରିଲା ପରେ ଯେଉଁ ପାଗ ଦେଇଛି, ମାନେ ବର୍ଷା ତ କେତେ ଜୋରେ ହେଲା ସେଇଟା ମୁଁ ଦେଖେଇଛି ଆପଣମାନଙ୍କୁ। ବେଶୀ ଜୋରେ ହେଇନି, ତଥାପି ଶୀତ ଦିନ ଏତିକି ଜୋରେ ବର୍ଷା ହେବ ମାନେ ସେଇଟା ସଫିସିଏଣ୍ଟ। ତ ବର୍ଷା ହେଲା, ତାପରେ ଖାଇକି ଯାଇକି ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି। ଆଉ ପୁଅର ବି ଟ୍ୟୁସନ୍ ଥିଲା, ସେ ଟ୍ୟୁସନ୍ ହେଇସାରିଲା ପରେ ଏବେ ଆମର ମା ପୁଅଙ୍କର ଇଚ୍ଛା ହେଲା କ'ଣ ପିଇବା ପାଇଁ?
କଫି।
ଆଁ?
କଫି।
କଫି। ତ କଫି ମୁଁ କହିଲି କି ଯା ତୁ କ୍ଷୀର ନେଇକି ଆସେ। ସିଏ ଏବେ ଯାଇକି କ୍ଷୀର ଆଣିକି ଆସି ସାରିଲାଣି। ଏଠି ସେ କ୍ଷୀର ନେଇକିରି ଆସିଲା। ଏବେ ଯିବୁ ଆମେ ମା ପୁଅ କଫି ବନେଇକିରି ଟିକେ ଏନ୍ଜୟ କରିବୁ କ'ଣ ୱେଦରକୁ ନା। ତ ହଉ, ଚାଲନ୍ତୁ ଯିବା, କଫିଟା ବନେଇଦେବା। ସେ ଖାଇକି ପୁଣି ପାଠ ପଢ଼ିବ। ହଁ, କଫି ବନେଇବା ପାଇଁ ମୁଁ ତାକୁ କହିଲି ଖାଲି କ୍ଷୀର ଆଣିବାକୁ। ଦେଖିଲା ବେଳକୁ କଫି ମୁଁ ଦେଖାଉଛି ଆପଣମାନଙ୍କୁ। କଫି ଡବାଟେ ଅଣା ହେଇଥିଲା, ଏଥିରେ ବି କଫି ଅଛି, କିନ୍ତୁ ଡେଟ୍ ବି ଅଛି, ଦେଖିପାରୁଥିବେ, ଫେବୃଆରୀ 26 ଅଛି। କିନ୍ତୁ ତାର କ'ଣ ହେଇଛି କେଜାଣି, ଭିତରେ ସେଇଟା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଡେଟ୍ ତ ଅଛି, ମୋତେ ଲାଗୁଛି ବୋଧେ ହାୱା ଫାୱା କେତେବେଳେ କ'ଣ ପଶିକି ନଷ୍ଟ ହେଇଛି କ'ଣ, ଯାହା ହଉ ନଷ୍ଟ ହେଇଯାଇଛି। ତ ମୁଁ କହିଲି ହଉ, ପାଉଚ୍ ବାଲା ଆଣି ଆସିବୁ। ତାକୁ ମୁଁ କହିଥିଲି ବ୍ରୁ ଆଣିବା ପାଇଁ, ସେ ଗୋଟେ ତାର କ'ଣ ନେଇକି ଚାଲି ଆସିଛି। ଏଟା ବି ଆଚ୍ଛା, ସେଠି ନଥିଲା। ଏଠି ତ ଏତେ ବଡ଼ ଦୋକାନଟା ନାହିଁ ନା, ପାଖରେ ଯୋଉଟା ଛୋଟ ଦୋକାନଟେ, ତ ତା ପାଇଁ ନଥିଲା। ଏଟା ବି ନେସ୍କେପ୍ର, ଏଇଟା ଭଲ, ନେସ୍କେପ୍ର ସନରାଇଜ୍। ହଉ ଚାଲନ୍ତୁ, ଟିକେ ବର୍ଷା ପାଗକୁ, ଥଣ୍ଡା ଥଣ୍ଡା ପାଗକୁ ଟିକେ କଫି ବନେଇକି ନେଇକି ଟିକେ କଫି ପିଇବା। ଆଉ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଅଛି କି ଆମର ଇଏ ଲୋକ ଗୋଟାକ ଆମ ମା ପୁଅଙ୍କୁ ନ ନେଇକି ଏକା ଏକା ଖାଲି ବୁଲୁଛନ୍ତି। ତ ଆଜି ସେ କୁଆଡ଼େ ଯାଇଥିଲେ, ମୁଁ ସେଇଟା କହିବି ବୋଲି କହିଥିଲି, ଆଉ ମୁଁ ଯାଇକି ଶୋଇପଡ଼ିଲି। ତ ହଉ, ଫାଷ୍ଟ ଚାଲନ୍ତୁ ଆଗେ କଫିଟା ବନେଇ ନେବା, ତାପରେ ବସିକି କଥା ହେବା। ତ ସନ୍ଧ୍ୟା ପାଇଁ ମୁଁ ଆହୁରି ରଖିଥିଲି ବୁଟ ଡାଲି, ତାକୁ ବରା ବନେଇବା ପାଇଁ। ଆଉ ଇଚ୍ଛା ହଉନି ଖାଇବା ପାଇଁ, ଯେହେତୁ ବରାର ତରକାରୀ ଖିଆ ହେଇଛି, ଆଉ ଏବେ ଇଚ୍ଛା ହଉନି। ଭାବୁଛି ତାକୁ ରଖିଦେବି ଫ୍ରିଜରେ, ଆଉ କାଲି ଗ୍ରାଇଣ୍ଡିଙ୍ଗ କରିକି ବରା ବନେଇବି। ତ ମୋ ପରି କେଉଁମାନେ କଫି ଆଉ ଚା ଲଭର, ସେମାନେ ଟିକେ କହିବେ। ମାନେ ମୋର ଏଇଟା ଯେଉଁ କୁହନ୍ତି କି ଆଦତରେ ପରିଣତ ହେଇନି, କିନ୍ତୁ ମୋର ଏଇଟା ଗୋଟେ ସଖ, ଚାହା ଧରିକି ବସିଯିବା କି କଫି ଧରିକି ବସିଯିବା, ଏଇଟା ଗୋଟେ ମୋର ସଖ, କିନ୍ତୁ ଆଦତ ନାହିଁ। ମୁଁ ଏବେ ତ 3-4 ଦିନ ହେଲା ସକାଳ ଟାଇମଟା ଚା ଟୋଟାଲି ହିଁ ପିଉନି, ଆଉ ଖାଲି ଗରମ ପାଣି ଆଉ ଟିକେ ଲେମ୍ବୁ ପିଉଛି। ଗରମ ପାଣିରେ ଟିକେ ଲେମ୍ବୁ ମିକ୍ସ କରିକି ପିଉଛି। ଚା ପିଇବା ସକାଳ ଟାଇମଟା ମୁଁ ଛାଡ଼ି ଦେଇଛି, ଖାଲି ସନ୍ଧ୍ୟାରେ ଗୋଟେ ଟାଇମ୍ ଖାଲି ଟିକେ ପିଉଛି। ଆଉ ହଉ, ଚାଲନ୍ତୁ କଫିଟା ବନେଇକି ନେଇକି ବସିକି କଥା ହେବା। ଏ ପାଉଚ୍ ବାଲା କଫିଟା ବି ବହୁତ ବଢ଼ିଆ, କାହିଁକିନା ଗୋଟେ ଗୋଟେ ପାଉଚ୍ କାଟିଦେବ, ବନେଇବ, ପୁରା ଇଜି। ଆଉ ଏଇଟା ବି ରହିକି ବି ନଷ୍ଟ ହେବାର ନାହିଁ। ଯେତେବେଳେ ଆବଶ୍ୟକ ସେତିକିବେଳେ 5ଟା କି 10ଟା ଆଣି ଆସିବେ, କାହିଁକିନା ସବୁବେଳେ ଯେଉଁମାନେ କଫି ପିଉଛନ୍ତି ସେମାନଙ୍କର ଠିକ୍ ଅଛି, ବଡ଼ ବଡ଼ ଏକାଥରେ ଅଣା ହେଉଛି। କିନ୍ତୁ ଆମର ଯେହେତୁ ଇଏ ଥିଲେ କଫିଟାକୁ ପିଅନ୍ତି, ମୋର ଇଚ୍ଛା ହେଲେ ମୁଁ ପିଏ, ନହେଲେ ନାହିଁ। ସେଥିପାଇଁ ରହିକି ନଷ୍ଟ ହେଇଯାଉଛି। ଆଉ ଗୋଟେ ଗୋଟେ କାଟିକି ପକାଇବାକୁ ପଡ଼ିବ।
ତ ଫାଇନାଲି ମୋର ଏଠି କଫି ରେଡ଼ି ହେଇଗଲା। ଆଉ ଯେଉଁମାନଙ୍କୁ କଫି ବହୁତ ହିଁ ପସନ୍ଦ, ସେମାନେ ଆସନ୍ତୁ, ମିଶିକି କଫି ପିଇବା। ତ ଠିକ୍ ଅଛି, ଚାଲନ୍ତୁ ଯିବା, କଫି ଧରିକି ବସିବା ଆଉ ଆପଣମାନଙ୍କ ସହିତ ସେୟାର କରିବି କି ହଜବେଣ୍ଡ ଆଜି କୁଆଡ଼େ ଯାଇଥିଲେ।
ଆଉ ପୁଅ ତାର କଫି ପିଇଲା, ଆଉ ଟିକେ ବିସ୍କିଟ୍ ଫିସ୍କିଟ୍ ସେ ତାର ଖାଇଲା। ଆଉ ମୁଁ ଖାଲି ଗୋଟେ ଆଣିଛି, ଏଇଟା ଅପର୍ଣ୍ଣାଙ୍କ ମାମା ବନେଇଥିଲେ ଗୁରୁବାରରେ, ସେ ଦେଇଥିଲେ ଏଇଟା ଖଜାଟା। ଏ ଗୋଟିଏ ଖଜା ଆଣିଛି, ଏଇଟା ଖାଇକି ମୁଁ ମୋର କଫି ଟିକେ ପିଇବି। ଆଉ ରହିଲା ବାକି ରାତିର କାମ। ରାତିରେ ତ ଦେଖିଲେ କି ମୋ ବରା ତରକାରୀ ଅଲରେଡ଼ି ମୁଁ ରଖିଦେଇଛି, ଖାଲି ରୁଟି ବନିବ, ବାସ୍ ମା ପୁଅ ଆମେ ଖାଇବୁ। ଆଉ ମୋର ବି ଏବେ ଟିକେ ଖାଇବା କମେଇ, ମାନେ କମେଇ ଦେଇଛି। ମୁଁ ରାତିରେ ଗୋଟେ ପିସ୍ ରୁଟି ହିଁ ଖାଉଛି, ଆଉ ଚା ପିଇବା ଗୋଟେ ଟାଇମ୍ କମେଇ ଦେଇଛି। ଯଦି ସନ୍ଧ୍ୟାରେ କିଛି ହେଭି ସ୍ନାକ୍ସ କିଛି ଖାଇଲି, ତ ରାତିରେ ଖାଇବା ମୁଁ ବନ୍ଦ କରିଦେଇଛି। ଶରୀର ମୋଟା ହଉ କି ନ ହଉ, କିନ୍ତୁ ପେଟ ବାହାରି ପଡ଼ୁଛି, ତ ସେଥିପାଇଁ ଟିକେ ମୋର ଏନେ ଖାଇବା ପିଇବା ଟିକେ ଡାଉନ୍ କରିଦେଇଛି। ଆଉ ରହିଲା ବାକି, ହଁ, ହଜବେଣ୍ଡ ଆଜି ଯାଇଛନ୍ତି ଢେଙ୍କାନାଳର ଆମର କ'ଣ ସେଟା ମନ୍ଦିର, କି ମନ୍ଦିର? ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ, ହଁ। ତ ହଜବେଣ୍ଡ ଯାଇଛନ୍ତି ଆଜି ଗଡ଼ଚଣ୍ଡୀ କି ତାଙ୍କର ଗୋଟେ ଭୋଜି ଥିଲା, ଭୋଜି ମାନେ ପିକନିକ୍ କରିବାକୁ ଯାଇଥିଲେ। ତ ମୁଁ ପୁରା ରାଗିକି ପୁରା ନିଆଁ, କେତେବେଳେ ଆମକୁ କୁଆଡ଼େ ନେଇକି ଯାଉନ, ଯୁଆଡ଼େ କହିଲେ ହଁ ଯିବା, ହଁ ଯିବା, କୁଆଡ଼େ ନେଇକି ଯିବେନି। ତାପରେ କହିବେ ମୋର କାମ ଅଛି, ଛୁଟି, ଇଏ ସିଏ ସବୁ ଚାଲିଲା। ଆଉ ସେ ତାଙ୍କର ଯାଇକିରି ମସ୍ତ। ଅବଶ୍ୟ ସେ ଏକା ଯାଉନାହାନ୍ତି, କମ୍ପାନୀ ତରଫରୁ ଯେହେତୁ ତାଙ୍କର ରହୁଛି ସେଥିପାଇଁ ସେ ଯାଉଛନ୍ତି। ନହେଲେ ସେ ସେମିତି ନୁହଁ କି ଫ୍ୟାମିଲି ଛାଡ଼ିକିରି ଯାଇକି ନିଜେ ଏନ୍ଜୟ କରିବା, ତାଙ୍କୁ ବି ଭଲ ଲାଗେନି। କିନ୍ତୁ କ'ଣ କରିବେ, ସବୁ ଷ୍ଟାଫ୍ ଯାଉଛନ୍ତି ମାନେ ସେ ବି ତାଙ୍କୁ ବି ଯିବାକୁ ବାଧ୍ୟ। ତ ମୁଁ ଟିକେ ମିଛରେ ମିଛରେ, ମାନେ ଉପରେ ଉପରେ ଟିକେ ରାଗିଛି। ଆଉ ମୁଁ କହିଲି, ହଉ ଆସ, ତମ ବେଳ ଖରାପ, ତମକୁ ଶୋଧିବି ଧରିକି, ଆମକୁ ଏଠି ଛାଡ଼ିକି ତମେ ପଳଉଛ ବୁଲିବା ପାଇଁ। ତ ଏମିତି କଥା କି ସେ ଯାଇଛନ୍ତି ଆମର ଢେଙ୍କାନାଳର ସରି, ଗଡ଼ଚଣ୍ଡୀ ଯାଇଛନ୍ତି। ଆଉ ମୁଁ ବି ତାଙ୍କୁ କହିଥିଲି କି ଟିକେ ଭିଡ଼ିଓ କରିକି ପଠେଇବ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ସେ ଜାଗା ଭଲ ଲାଗିଲା, ଆପଣମାନେ ବି ଯାଇକି ଫ୍ୟାମିଲି ସହିତ ବୁଲାବୁଲି କରିକି ଆସିପାରିବେ। କାହିଁକିନା ଢେଙ୍କାନାଳରେ ବି ଆମର କପିଳାସ ମନ୍ଦିର ବି ସେଠି, ଆପଣ ସେଠି ବି ବୁଲାବୁଲି କରିପାରିବେ। ଆଉ ସେ ମୋତେ ଗୋଟେ ଭିଡ଼ିଓ ପଠେଇଥିଲେ କି ସେଇ ପାଖରେ ଆଉ ଗୋଟେ କ'ଣ ଶିବଙ୍କ ମନ୍ଦିର ବହୁତ ବଢ଼ିଆ ଅଛି। ତ ଠିକ୍ ଅଛି, ମୁଁ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଯଦି ଦେଖିକି ଭିଡ଼ିଓ ଇଚ୍ଛା ହେବ, ଆପଣମାନେ ଯାଇକି ଫ୍ୟାମିଲି ସହିତ ପିକନିକ୍ କରିକି ବି ବୁଲାବୁଲି କରିକି ବି ଆସିପାରିବେ। ବହୁତ ବଢ଼ିଆ ହେଇଛି ସେ ଜାଗା। ଆଉ ମୁଁ ନଗଲେ ନାହିଁ, କିନ୍ତୁ ମୁଁ ବି ଭିଡ଼ିଓରେ ଦେଖିଦେବି, ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିଦେବି, ଆପଣମାନେ ଦେଖିକି ଯାଇକି ବୁଲିକିରି ଆସିବେ। ତ ହଉ, ଚାଲିଲୁ ଆମେ ମା ପୁଅ ଚାଏ, ସରି ଚାଏ କହୁଛି, କଫି ଏନ୍ଜୟ କରିବୁ। କରିକି ଆମର ଟିକେ ପାଠ ପଢ଼ାପଢ଼ି ହେବ, କାହିଁକିନା ଆନୁଆଲ୍ ଏକ୍ଜାମ୍ କବାଟ ପୁରା ଠକ୍ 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 କଲାଣି। ଆଉ ପଢ଼ାପଢ଼ି ଟିକେ ଚାଲିବ ଏବେ ଜୋରଦାର। ଦେଖିବା କାଲି। ଆଉ ଭିଡ଼ିଓ ବି ବହୁତ ସାରା ରହିଯାଇଛି, ରହିଯାଉଛି, ରହିଯାଇଛି ବି ରହିଯାଉଛି, କାହିଁକିନା ମୋବାଇଲ ତାର ପ୍ରାୟ ଟାଇମ୍ ଟିକେ ଦରକାର ହେଉଛି ପଢ଼ାପଢ଼ି ଟାଇମ୍, ମାନେ ପଢ଼ାପଢ଼ି ପାଇଁ। ଏବେ ତ ଜାଣୁଥିବେ ଆପଣମାନେ, ସ୍କୁଲ ହଉ କି କଲେଜ ହଉ, ପଢ଼ାଟା ସବୁ ହିଁ ମୋବାଇଲରେ ହିଁ ପଠାଉଛନ୍ତି। ଆଉ ମୁଁ ଏଥିପାଇଁ ତାକୁ ପର୍ସନାଲ୍ ମୋବାଇଲ ଦେଇନି, କାହିଁକିନା ମୋତେ ଭଲ ଲାଗେନି। ମୁଁ କହିଲି ମୋର ବରଂ ଯାହା ହେଉଛି ହଉ, ଭିଡ଼ିଓ ବରଂ ଟିକେ ଲେଟ୍ରେ ପୋଷ୍ଟ ହେବ, କିନ୍ତୁ ତୁ ତୋର ଯେଉଁଦିନ ଯାହା ଦେଇଛନ୍ତି ତୁ ତୋର ଲେଖେ। ତ ପ୍ରୋବ୍ଲେମ୍ ଏଇଟା ହେଉଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିପାରୁନି। ତାପରେ ହଉ, ମୋ କଫି ଥଣ୍ଡା ହେଇଯିବ, ମୁଁ ଚାଲିଲି କଫି ଏନ୍ଜୟ କରିବି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ। ହଁ, ଆଉ ଲାଷ୍ଟକୁ ମୁଁ ମୋର ଯେଉଁ ଗଡ଼ଚଣ୍ଡୀ ଯାଇଥିଲେ ହଜବେଣ୍ଡ, ତ ସେ ଭିଡ଼ିଓ ମୋ ପାଖକୁ ତିନିଟା ଚାରିଟା ପଠେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ନ୍ୟୁ ଇୟର୍ ତ ଆସୁଛି ଆଗକୁ, ଆପଣମାନେ ଫ୍ୟାମିଲି ସହିତ ଯାଇକି ବୁଲାବୁଲି କରିକି ଆସିପାରିବେ। ତ ହଉ, ରହିଲି, ବାଏ। ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ତ ସରି, କାହିଁକିନା ମୁଁ ମନ୍ଦିରର ନାଁଟା ମୁଁ ଭୁଲ କହିଛି, କାହିଁକିନା ମୁଁ ଭାବିଲି ଗଡ଼ଚଣ୍ଡୀ, କିନ୍ତୁ ପରେ ଭିଡ଼ିଓରେ ଦେଖିଲି କି ନାଇଁ, ରାମଚଣ୍ଡୀ। ତ ଇଏ ହେଉଛନ୍ତି ଆମର ଢେଙ୍କାନାଳର ରାମଚଣ୍ଡୀ ମନ୍ଦିର। ତ ହଜବେଣ୍ଡ ଯେଉଁଠିକି ଯାଇଥିଲେ ପିକନିକ୍ କରିବା ପାଇଁ। ଆଉ ଇଏ ଫାଷ୍ଟ ଏଠି ନବଗ୍ରହ ମନ୍ଦିରର ଭିଡ଼ିଓ ବନେଇଛନ୍ତି। ଆଉ ଦେଖିପାରୁଥିବେ ଏ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ଆଗକୁ ଆଗକୁ ବି ଦେଖେଇବି ଆପଣମାନଙ୍କୁ, ଆଉ ତାର ଚାରିପାଖ କେତେ ସୁନ୍ଦର ହେଇଛି ବୁଲାବୁଲି ପାଇଁ କି ପିକନିକ୍ କରିବା ପାଇଁ। ଆପଣମାନେ ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡମାନଙ୍କ ସହିତ ଆପଣ ମାନେ ଯାଇକିରି ବୁଲାବୁଲି କରିକି ଆସିପାରିବେ। ଆଉ ଏଠି ଦେଖିପାରୁଥିବେ ତାର ଚାରିପାଖର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ ଗ୍ରିନେରୀ ପୁରା ହେଇଛି। ଆଉ ଏଠି ପିଲାମାନେ ବି ଦେଖନ୍ତୁ, ଖେଳିବା ପାଇଁ ବି ବହୁତ ବଢ଼ିଆ ସବୁ ଦୋଳି ଫୋଳି ବି ପଡ଼ିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ମାଆଙ୍କ ମନ୍ଦିର ପାଖାପାଖି ଅଛି। ଏଠି ଦେଖିପାରୁଥିବେ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା କେତେ ସୁନ୍ଦର ମାଆଙ୍କର ପୁରା ବନାଯାଇଛି, ମା ରାମଚଣ୍ଡୀ ପୀଠ ଲେଖାଯାଇଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି କ'ଣ ଭିତରେ ହେଇଛି ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି, କାହିଁକିନା ମୁଁ ତ ଯାଇପାରିଲିନି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ହଜବେଣ୍ଡ ଯେତିକି ଯାହା ଭିଡ଼ିଓ ଟିକେ କରି, ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲି କି ଭିଡ଼ିଓ ଟିକେ ମୋତେ କରିକି ପଠେଇବ, ତ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବି, କାହିଁକିନା ଆଗକୁ ତ ନ୍ୟୁ ଇୟର୍ ଆସୁଛି, ଆପଣମାନେ ଭାବୁଥିବେ କେଉଁଠିକି ବୁଲାବୁଲି କରିବା ପାଇଁ ଯିବି କି କ'ଣ କରିବେ। ତ ଭାବିଲି ଆପଣମାନଙ୍କୁ ଏଇଟା ଟିକେ ହେଲ୍ପ ହେଇଯିବ କି ଯେଉଁମାନେ ଚାହିଁବେ ଯାଇକି ଟିକେ ବୁଲାବୁଲି କରିକି ଆସିପାରିବେ ଆମର ଢେଙ୍କାନାଳ। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା ଆଉ କେମିତି କ'ଣ ମାଆଙ୍କ ମନ୍ଦିର ହେଇଛି ଭିତରେ ଦେଖିବା। ଆଉ ମୁଁ ଜାଣିନି କ୍ୟାମେରା ଆଲାଉ କରୁଛନ୍ତି କି ନାହିଁ ଭିତରେ ମାଆଙ୍କର ମୂର୍ତ୍ତି ଦେଖେଇବା ପାଇଁ, କି ଆଲାଉ କରୁଛନ୍ତି କି ନାହିଁ ମୁଁ ଜାଣିନି। ତ ଯେତିକି ଯାହା କରିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଏଠି ଦେଖନ୍ତୁ, ଏଠି ମାଆଙ୍କ ପାଖରେ ଯେଉଁ ଯଜ୍ଞ ହୁଏ, ଏଇଟା ହେଉଛି ସେଇ ଜାଗା। ଆଉ ହଁ, ଜାନୁଆରୀ 10ରୁ ଜାନୁଆରୀ 14 ପର୍ଯ୍ୟନ୍ତ ଆମର ବିଶ୍ୱଶାନ୍ତି ଯଜ୍ଞ ସେଠି ହେବାର ଅଛି। ଯଦି ଆପଣମାନେ ସେଇ ଟାଇମ୍ରେ ବି ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଇପାରିବେ। ଆଉ ଏଠି ଦେଖନ୍ତୁ, ସାଇଡ଼୍ ଗୁଡ଼ା ଦେଖାଉଛନ୍ତି, ଯେଉଁମାନେ ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ପୁରା ବଢ଼ିଆ ଅଛି ବସିକି ପିକନିକ୍ କରିବା ପାଇଁ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ। ଆଉ ଏଠି ଦେଖନ୍ତୁ କି ନଦୀ, ଆଉ ମୁଁ ତା ନଦୀର ନାଁ ଜାଣିନି, ମୁଁ ହଜବେଣ୍ଡକୁ ପଚାରିଥିଲେ କହିଥାନ୍ତେ, ମୁଁ ଆଉ ପଚାରିନି। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ହେଇଛି, ସବୁ ପିକନିକ୍ କରିବା ପାଇଁ ବଢ଼ିଆ ହେଇଛି, ବୁଲାବୁଲି କରିବା ପାଇଁ ବଢ଼ିଆ ହେଇଛି। ମାଆଙ୍କୁ ବି ଦର୍ଶନ କରିପାରିବେ, ମାନେ ସବୁ ପ୍ରକାର ଜିନିଷଟା ଏଠି ଅଛି। ତ ହଉ, ଆପଣମାନେ ନିଶ୍ଚିତ ଭାବେ ଆସିବେ ଆଉ ମୁଁ ବି ଯିବି। ତାପରେ ଏଠି ଦେଖନ୍ତୁ, ସେଠି ସାଇଡ଼୍ରେ ମାନେ ଓଉ ଗଛ ଅଛି। ଆଉ ହଁ, ମୁଁ ୟାଙ୍କୁ କହିଲି କି ହଜବେଣ୍ଡକୁ ଓଉ ସେଠୁ ଆଣିକି ଆସିବ, କହିଲେ ନାଇଁ, ସେଠି ହାତ ଲଗେଇ ଦେଉନାହାନ୍ତି, କାହିଁକିନା ଯେଉଁ ଯଜ୍ଞ ହେବାର ଅଛି ମାଆଙ୍କ ପାଖରେ, ବିଶ୍ୱଶାନ୍ତି ଯଜ୍ଞ, ତ ସେତେବେଳେ ଏସବୁ ଓଉର ସେଠି ମାନେ ଖଟା ବନିବ, ଖାଇବା ପିଇବା ଯେଉଁ ହେବ ଖଟା ବନିବ। ତ ହଉ, ମୁଁ ତ ନ ଯାଇକି ବି ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଦେଖିପାରୁଥିବେ ଏଠି କେତେ ଓଉ ହେଇଛି ଏ ଗଛରେ।
ତ ଠିକ୍ ଅଛି, ଆପଣଙ୍କୁ ଏ ଜାଗାଟି କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଯାଇକି ବୁଲାବୁଲି କରିକି ନିଶ୍ଚିତ ଭାବେ ଆସିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।